ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ବହୁତ ଦିନ ବ୍ଲଗ୍ ବନେଇ ନଥିଲି, ଆଜି ଗୋଟେ ବ୍ଲଗ୍ ବନେଇବି। ଆଜି ହେଉଛି ସ୍ପେଶିଆଲ ଡେ। ସେ ସ୍ପେଶିଆଲ ଡେଟା ହେଉଛି ଆଜି ସାବିତ୍ରୀ ବ୍ରତ।
ସାବିତ୍ରୀରେ ଆଜି ସେ ମୋ ରକ୍ତ ଶୋଷିବ।
ସାବିତ୍ରୀରେ ଜାନୁଙ୍କର ରକ୍ତ ଆଜି ଟଣା ହେବ, ମାନେ ବ୍ଲଡ୍ ଟେଷ୍ଟ ହେବ। କ'ଣ ସେ କହୁଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଗୋଡ଼ ଫୋଡ଼ ଦରଜ ହେଉଛି। ମୁଁ କହିଲି ଡାଇବେଟିସ୍ ବାହାରିବ। କହିଲେ, ହଉ ଦେଖିବା, ଟେଷ୍ଟଟା ମୁଁ କରିବି। ଟେଷ୍ଟ ତାଙ୍କର ମୁଁ ଆଜି ବ୍ଲଡ୍ ଟାଣିବି। ହେଲା, ସମସ୍ତଙ୍କର ଅଲଗା ଲୋକମାନଙ୍କର ଟଣା ହେଉଛି, ଆଜି ଜାନୁଙ୍କର ବ୍ଲଡ୍ ଟଣା ହେବ। ହେଲା।
ଯଦି ଶିର ବାହାରିବନି ଜାଣିଛି।
ବାହାରିବ ବା, ମୁଁ କେତେ ଲୋକଙ୍କର ଟାଣୁଛି, ଆଉ ତମ ବାହାରିବନି? ଆଉ ଧନ କିନ୍ତୁ ଅନେଇଛି କାଟୁଛି ବାପାକୁ। ସେପଟେ ହେଲେ ମୋ ଅଜା ଅଛନ୍ତି। ଇଏ ହେଲେ ଆମ ଅଜା। ଅଜା ମାନେ ମୋ ଅଜା ଶ୍ୱଶୁର, ମାନେ ମୋ ମମିଙ୍କର ବାପା।
ଖାଇଲାଣି ଭାଇ ଟିକେ ଘରେ?
ଆସିଗଲା ଗୁଡୁଲୁ। ଯାଇ ହଉ, ମାନେ ମୁଁ ଯାଉଥିଲି ବ୍ଲଡ ଟାଣିବା ପାଇଁ। ଆସିଲ ଗୁଡୁଲୁ।
ସିଏ ଏବେ ଟାଣିଥାନ୍ତା ହେଲା।
ମୁଁ ଏବେ ଯାଉଥିଲି ଟାଣିବାକୁ, ଯାଇ ଗୁଡୁଲୁ ପଳେଇଲା। ଇଏ ହେଲେ ଆମର ବଡି ବିଲ୍ଡର ଗୁଡୁଲୁ। ଗୁଡୁଲୁ, ଗୁଡୁଲୁ ଆମର ବ୍ଲଡ ଟାଣିବାକୁ ହେଇଛି। ମୁଁ କହିଲା ଲେଟ୍ ହବ ବୋଲି, ସେଥିପାଇଁ ମୁଁ କହିଲି ନାଇଁ, ଆଗ ଟାଣି ଦିଏ, ତା ମୁଣ୍ଡ ବିନ୍ଧୁଛି, ଖାଇବେ। ସେଥିପାଇଁ ଏବେ ବ୍ଲଡ ଟଣା ହବ। ହଉ ଦେଖିବା ଗୁଡୁଲୁ କେମିତି ଟାଣିବ। ନ ଟାଣି ପାଇଲେ ମୁଁ ଟାଣିବ ଜାଣିଲ କାହିଁ କହିଲ? ଏ ବଢ଼ା ଥିବ, ଆଣ୍ଠୁ ଗଣ୍ଠି ପେନ୍ ହେଉଛି। ଦେଖାଯାଉ। ସିଆଡ଼େ ଏତେ ବାଟ କାହିଁ ଯାଇଛ? ଏଠିକି ଆସ, ଏ ପାଖକୁ ଆସ। ନାଇଁ, କାହିଁକି ଆଉ ଦୁଷ୍ଟ ହବ? ହବ କି ଦୁଷ୍ଟ? କୁହ, ଚୁପ୍ ଆସ। ବାକି ଆମ ଅଜାଙ୍କର, ଆକ୍ଚୁଆଲି ଆମ ଅଜା ଆସିଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। ତ ଅଜାଙ୍କର ବୟସ ହେଉଛି ମୋର 85 ଇୟର୍ସ। ତ ଅଜାଙ୍କର ଟିକେ ବାନ୍ତି ଫାନ୍ତି ହେଉଛି, ସେଥିପାଇଁ କାଲି ଡକ୍ଟରଙ୍କୁ ଦେଖେଇଥିଲେ। ଦେଖେଇକିରି ସାର୍ ଅଲ୍ଟ୍ରାସାଉଣ୍ଡ ଲାଗିଥିଲା। ଅଲ୍ଟ୍ରାସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସାର୍ କହିଲେ କି CCT କରିବା ପାଇଁ। ତ CCT କରିବା ପାଇଁ ଆକ୍ଚୁଆଲି ଅଜା ରହିଲେ, ନହେଲେ ଜମାରୁ ରହିନଥାନ୍ତେ, ମଙ୍ଗୁ ହିଁ ନଥିଲେ ରହିବା ପାଇଁ। ଅଜା କହିଲେ ମୋତେ କଣ୍ଟା ଦୁଇଟା ଆଣିବ, ମୁଁ ମାଛ ମାରିବି। ନା ଅଜା? ଅଜା କ'ଣ?
ଡଙ୍ଗା କଟା ତିଆରି ହେବ ଡଙ୍ଗା 2 ଟଙ୍କା ଲାଗିବ, 3 କେଜି, 2 କେଜି ଲାଗିବ।
2 କେଜି?
ଆଉ ଡଙ୍ଗା ତିଆରି କଣ୍ଟା ବଢ଼ିଆ ଡଙ୍ଗା।
କ'ଣ କରିବ?
ଡଙ୍ଗାରେ କଣ୍ଟା ପଡ଼ିକି ମାଛ ମାରିବେ ଅଜା।
ଆଉ କୋଉ କଥା କୁହନ୍ତୁ?
ଇଏ ଭାବିଛନ୍ତି କୋଉ କଣ୍ଟା କହିଲେ? ଏଇ କାନ୍ଥରେ ଯୋଉ କଣ୍ଟା ବାଡ଼ା ହୁଏନି, ସେ ସେଇ କଣ୍ଟା ଭାବିଛନ୍ତି।
ଡଙ୍ଗା କଟା।
ଡଙ୍ଗାରେ କଣ୍ଟା ବାଡ଼ି।
ଡଙ୍ଗାରେ କଣ୍ଟା ବାଡ଼ା ହେଇକିରି
ସିଏ ତ 3 ଇଞ୍ଚ ବଡ଼ ବଡ଼ କଣ୍ଟା ବୋଧେ ତା ଇଏ ବାଲା ଥବ ନା?
ମାଛ। ସେଥିପାଇଁ ଅଜା ଏବେ ଯିବେ, ଆମର ବ୍ରସ୍ କରିସାରିଲେଣି, ଯିବେ। ହଉ, ଆମେ ତ ଗାଧେଇ ପାଧେଇକି ଅଲରେଡ଼ି ରେଡ଼ି ହେଇଯାଇଛି। ରେଡ଼ି ମାନେ କ'ଣ, ଯାଉଛି ରୋଷେଇ କରିବି। ଜାନୁ ହେଇକା ସବୁ ଖାଇବେ, ପୁଣି 11ଟା ବେଳକୁ ପୂଜା କରାହେବ। ତ ଭାବୁଛି କ'ଣ କରିବି। ଲୋକ କ'ଣ ଅଧା ଯାଇକି କେତେ ଜଣ ପୂଜା ଅଲରେଡ଼ି କଲେଣି, ତ ମୁଇଁ କେବଳ ଯାଇନାହିଁ।
ଥୁଆ ହେଇଛି।
11ଟା ବେଳକୁ ଯିବ ବୋଲି କହୁଛନ୍ତି। ଆଉ ପୁଅ ମୋର ଖାଲି ଉଠିକି ହଲ ହଲ ହେଉଛି। ବ୍ରସ୍ କର, ବ୍ରସ୍ କର ଧନ, ଯା ଯା ବ୍ରସ୍ କର।
ଡଙ୍ଗା କ'ଣ ସେ?
ଇଏ ହେଉଛନ୍ତି ଆମର ଅଜାଙ୍କର ନାତି, ଇଏ ହେଲା ନାତିର ପୁଅ, ଅଣ ନାତି।
କଦଳୀ ଭଳିଆ ହେଲା ପହଁରି।
ଘରୁ କାଲି ସବୁ ସାବିତ୍ରୀ ଭାର ମୋ ଭାଇ ତାର ନେଇକି ଆସିଛି, ତ ସେଇଟା ଦେଖେଇବି ସେ ସବୁ କ'ଣ କ'ଣ ଆଣିଛି। କାଲି ଆଇଛି, କିନ୍ତୁ ମୋତେ କଲ୍ କରିକି କହିନି କି ନାଇଁ ମୁଁ ଯାଉଛି ବୋଲି। ହଠାତ୍ ଆସି ସେ ପହଞ୍ଚିଛି ନେଇକି। ଦେଖେଇବି ସବୁ କ'ଣ କ'ଣ ଆସିଛି। ହେଲା, ଏ ପେଟିରେ ସବୁ ଅଲରେଡ଼ି ଫଳ। ବାବାରେ, କଣ୍ଟା କେଞ୍ଚି ହେଇଯାଉଛି। ଗୋଟେ ଦିନକରେ ଇଏ କଦଳୀ କେମିତି ହେଇଗଲାଣି ମାଉସୀ, କଦଳୀ ପୁରା ଗୋଟେ କେମିତି ହେଇଗଲାଣି। କଦଳୀ, ଆମ୍ବ, ସେଉ, ୟା ଦେହରେ କ'ଣ ଅଙ୍ଗୁର, ସେପେଟା, କ'ଣ କ'ଣ କୋଳି ପକେଇଛି। ଆଉ ଏଇଟା ଗୋଟେ ୱାଟର ମିଲନ, ୟା ଭିତରେ ପୁରା ଆହୁରି ମେଞ୍ଚାଏ ଆମ୍ବ। ଏଇଗୁଡ଼ାକ କ'ଣ ଏମିତି ସେପେଟା ହେଇଗଲାଣି, ଏମିତି ହେଇଗଲାଣି। କୋଳି ଗୁଡ଼ାକ ଏତେ ଶୁଖି ଯାଉଛି କେମିତି।
ସେଟା ନଦୀ ରହିଲେ ହବ।
ଏମିତି ହେଇଯାଇଛି। ଏଥିରେ ପୁଣି ଆହୁରି ମା ଆମ୍ବ ଗୁଡ଼ା ପୁରା ପେଟ ଚେପା ହେଇଗଲାଣି। ବାକି ଏଠି ହେଉଛି ପୁଣି ସେଉ, ସେଉ ଆଉ କମଳା। ଏଇଟା ହେଉଛି ଗୋଟେ ବଡ଼ ପଣସ, ଏଇଟା ବଡ଼ ପଣସ। ପଣସ ପୁରା ପାଚିଗଲାଣି ହେଇଛି। ବାକି ଶାଢ଼ୀ ଆସିଛି, ଦେଖେଇବି କ'ଣ କଲର୍ ଶାଢ଼ୀ। ଆଉ ବାକି ଯେଉଁ ପଣସ ଫଣସ ଏଇଟା ତ ଅଲରେଡ଼ି ମୁଁ ଖାଏନି, ତ ଏଠିକି ଯେଉଁଗୁଡ଼ା ହେଇଛି, ତ ମୁଁ କଟକରେ ଅଛି, ତ ସେଥିପାଇଁ କଟକରେ ସେ ଥୋଇ ଦେଇଯାଇଛି। ବାକି ତକ ଫୁଲ ଆଣିଲ? କୁଆଡ଼େ ଯାଇଥିଲ ବୁଲିବାକୁ? ତାପରେ ଏ ବାକି ତକ ଏଠି ତ ଖାଇ ହେବନି, ତ ଜାନୁ ତାଙ୍କର ନେଇକି ଯିବେ, ପଠେଇବେ ସେଠି ବସ୍ରେ। କାହିଁ ପେଟ କାଟିଲାଣି ନ ଖାଇକି? ପେଟ କାଟିଲାଣି। ଯାଅ ବ୍ରସ୍ କର। ଯିବେ RMS। ଶାଢ଼ୀ, ଶାଢ଼ୀ, ତାପରେ ବ୍ଲାଉଜ୍। ଏଠି ମୁଁ କିଛି କ୍ରିମ୍ ଫ୍ରିମ୍ ଲଗାଏନି, ତ ଏଇଟା ହିଁ ଲଗାଏ ମୁହଁରେ, ସେରମ୍ଟା, ଜଷ୍ଟ ସେରମ୍।
ଏବେ ବାହାରିକି ଯିବା ଜଲ୍ଦି ଜଲ୍ଦି ମନ୍ଦିର। ତ ସେଠି ଗହଳି ଯେଉଁ ରେଟ୍ରେ ହେଇଥିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ହେଲାଣି। କ'ଣ ଅମାବାସ୍ୟା ଇଏ ପାଇଁ କ'ଣ କହିଥିଲେ ସବୁ 11ଟା ପରେ ପୂଜା କରିବା ପାଇଁ। ତ ମୁଁ ରେଡ଼ି ହେଉଛି, ମୁଁ ବାହାରିକି ଗଲାବେଳକୁ ଅଲରେଡ଼ି 11ଟା ହେଇଯାଇଥିବ। ସେପଟେ ମୋ ପୁଅ ତାର ଯିବ ବୋଲି lipstick, red colour lipstick ଟିକେ ଲଗେଇଦେବା। ନେଲ୍ ପଲିସ୍ ଟିକେ ଆଇଲେ ଲଗେଇବି। ତ ଆଇଲେ ପୁଣି ଆହୁରି ରୋଷେଇ ଅଛି, ରୋଷେଇ ହେବ। ସଜନୀ ପରିସ୍ଥିତି ସଜିବ ରଜନୀ। ଅଜା ଆସିଗଲେ ମୋର ଟେଷ୍ଟ କରିକି। ଅଜା ଟେଷ୍ଟ କରିକି ଆଇଲେ? ହଁ, ରିପୋର୍ଟ ଆପଣ ଚାଲନ୍ତୁ, ଆଗ ଖାଇଦେବେ, ଚାଲନ୍ତୁ। ନାଇଁ ତ ମ୍ୟାଚ୍ କରୁନି। ଆଗରେ ତ ଶଙ୍ଖା ଗୋଟେ ଗୋଟେ ପକେଇଦେବା। ଏବେ ମନ୍ଦିର ଯାଉଛି ନା, ମନ୍ଦିର ଅଲଗା ସବୁ ପିନ୍ଧିକି ଯିବା। ଆଇଲେ ପୁଣି ସଜବାଜ। ଜାନୁଙ୍କ ପାଇଁ ଆଜି ଓଷା, ସାବିତ୍ରୀ ବ୍ରତ। ଅଜା, ଜାନୁଙ୍କ ପାଇଁ ଓଷା 5-7 ବର୍ଷ ହେଲା କଲେଣି, ଆଜି ବୋଧେ ମତେ ଲାଗୁଛି ଆପଣଙ୍କ ପାଇଁ କରିବାକୁ ପଡ଼ିବ। ୟେସ୍, ଅଜା ଆସିଲେ। ଅଜା କହିବେ କ'ଣ ଗୋଟେ ମୋ ପାଇଁ ସାବିତ୍ରୀ କଲାଣି, ଆଇନାହାନ୍ତି ତ ସେଥିପାଇଁ।
କିଏ?
ବବି କହିଲା, ତୁ ବାହାରୁନୁ ଜଲ୍ଦି।
ଏ ସେ ଠାକୁରଙ୍କ ପାଖରେ ପାଣି ଲାଗିଲା ତ ସେ ଇଏରେ ଗଡ଼ୁରେ ହେଁ ସେ ନଖ କନ୍ତିରେ ରୁହ ନାଗିଥିଲା।
ଗପ ମାରନ୍ତି।
ମୁଁ ଆଜି ସକାଳୁ ସେ ଯାଉଥିଲି, କୁକୁର ଭଗିଥିଲା, ମୁଁ ମାରି ଦେଇଥିଲି। ସେ ଚପଲ ଦେଇ ନାଗିଥିଲା ଟିକେ ନାକୁ, ଆଙ୍ଗୁଠି ଦେହରେ ନାଗି ରହିଗଲା। ଉପରକୁ ଫୁଲ ପର୍ଯ୍ୟନ୍ତ ବୁଲେଇ ଦଉଛନ୍ତି। ସେ ଫୁଲ ଖଞ୍ଜା ହେଲା। ଫାଳେ ସବୁ ଖାଇ ଦେଇଛି ବୋଧେ କ'ଣ ମୋତେ ଫାଳେ ସବୁ, ଫାଳେ କମଳା ଆଉ ଟିକେ ସେ ପୁରା ମୁହଁ ପୋଡ଼ିଦେବ। ଆରେ ଆଶୀର୍ବାଦ କରୁଛି। ଶଙ୍ଖା ପିନ୍ଧେଇଲି ଆଜି, ପୁଣି ସେ ଶଙ୍ଖା ପିନ୍ଧିଲା। ଏତେ ଆଉ ଦୁଇଟା କ'ଣ ହବ? ଚାରିଟା କ'ଣ ହବ? ଚାରିଟା ଆଉ ପିନ୍ଧିବ? ଆଉ ପିନ୍ଧିଦେବି। ହଁ, ଏକାଥରେ କହିଲ ନାହିଁ, ଦୁଇ ଦୁଇଟା ପିନ୍ଧି ଦେଇଥାନ୍ତି। ହଉ, ମୋତେ ଶଙ୍ଖା ଦି କରିଦେଲା, ଶଙ୍ଖା ପିନ୍ଧା ହବ। ଏବେ ବଙ୍କା ତାର ଅଛି ଶଙ୍ଖାଟା। ଧନ ଦେଖାଉଛି ବାକି।
ଦିଶୁଛି ମାମାର ତ ମୁହଁ ଦେଖାଯାଉନି।
ହେଇଗଲା, ଶଙ୍ଖା ହେଇଗଲା, ସିନ୍ଦୁର କୁଆଡ଼େ?
ତାପରେ ଏଇଠି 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 ଏଇଠି।
ଆଚ୍ଛା, ଏଇଠି ସିନ୍ଦୁର ଅଛି। ଏଇଠି ସିନ୍ଦୁର ଚୁଟକି ଭଳି ସିନ୍ଦୁର ନେଇକିରି ପୁଣି ତାର ଆଉଥରେ ବାହାଘର ବେଳେ ଦିଆଯାଇଥିଲା, ଆଉଥରେ ଦିଆହେଲା। ତାପରେ କମଳା ଟିକେ ଦେଇକିରି ପୁରା ଲାଗିଲା। ମୁଁ ଖାଇଦେଉଛି।
ବ୍ରତ।
କହିଦେବା ବ୍ରତ ବର୍ତ୍ତମାନ ଭାଙ୍ଗିଦେଲ ତ ନା ଆଉ ଅଛି? ବ୍ରତ ପିନ୍ଧି ପଡ଼ିବ। ବ୍ରତ ତ ଆର ବର୍ଷ କାହିଁ ପିନ୍ଧି ନଥିଲ ନା ପିନ୍ଧିଦେଲ? ପିନ୍ଧିଦେଲି। ଏଇଟା ହେଉଛି ତାଙ୍କର ସାବିତ୍ରୀ ବ୍ରତ।
ବ୍ରତ।
ଏଇଟା ବର୍ତ୍ତମାନ ପିନ୍ଧା ହେଲା। ଏମିତି ଏକ କ'ଣ ଦୁଇ ରାଉଣ୍ଡ ସରିଗଲା, କ'ଣ ସାତ ରାଉଣ୍ଡ?
ସାତ ରାଉଣ୍ଡ କୋଉଠି ପରା ଅଜା ଆମ ବନେଇଛନ୍ତି।
ସରିଗଲା। ସୌଭାଗ୍ୟବତୀ ଭବ ରୁହ। ଆଉ ଗୋଟେ କ'ଣ ପୁତ୍ରୀ ପ୍ରାପ୍ତ ହଉ।
ଦିଅ ଦଉନ।
ଆଉ କ'ଣ ଦେବି?
ଠିଆ ହେଇ ପଇଲା।
ନା, ଆଉ କ'ଣ ଦେବି? କ'ଣ ଦିଆହବ?
କଣ ଦବ? ପୁତ୍ରୀ ପ୍ରାପ୍ତ କଣ କହିଲ? ତମ ଘରେ ତ ଝିଅ ହବନି, ତମ ଘରେ ଝିଅ ହବନି। ନିଅ, ପିଇବ, ପାଣି ପିଇବ।
ପାଣି ପିଇବି। ଆଉ କ'ଣ ଦିଏ? ଆଉ କ'ଣ ଦିଏ ଗୋଟେ ମାଗୁଛ କଣ? ଇଏ କ'ଣ ଯୋଉ ରାକ୍ଷୀ ବାନ୍ଧିଲା ପରେ ଯୋଉ ବଇନା ଦିଅନ୍ତି ସେମିତି ଦିଆହବ ନା କ'ଣ?
ଗିଫ୍ଟ ଦବ।
ଗିଫ୍ଟ ଦେବି କଣ ପିନ୍ଧିଛ?
କଣ?
ଶାଢ଼ୀ ପିନ୍ଧି ନା ଏଠି?
ଓ, ଶାଢ଼ୀ ତମେ ଦେଇଥିଲ। ଆଉ ଶାଢ଼ୀ ତମ ବୋପାର ଦେଇଛନ୍ତି, ମୋ ବୋପାର ଏଇ ଶାଢ଼ୀଟା ଦେଇଛନ୍ତି।
ଏଇ ଦେଖିଲ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପୂଜା ସରିଗଲା, ସାଙ୍ଗେ ସାଙ୍ଗେ ନିନ୍ଦା ଆରମ୍ଭ ହେଇଗଲା। ମୋର ଭିଡ଼ିଓ ପୁରା ରେକର୍ଡିଂ ହେଇକି ଅଛି ହେଲା।
ଜମା କୁହନି, ଜମା କୁହନି।
ଦେଢ଼।